ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ଏବଂ କେତେ ଦିନ ଆପଣ ନିଜର ଜବ୍ କାର୍ଡ଼ରେ କାମ କରିଛନ୍ତି, କେଉଁ ସବୁ କାମ କରିଛନ୍ତି, ତାହା ଡିଟେଲ୍ସ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ଡିଟେଲ୍ସ ଭାବରେ ବୁଝିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଜବ୍ କାର୍ଡ଼ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଫାଷ୍ଟଟ୍ୟାଗ୍ ଜବ୍ କାର୍ଡ଼, ତ ଏଇଭଳି ଭାବରେ ଲେଖିକି ସର୍ଚ୍ଚ କରିଦିଅନ୍ତୁ, କିମ୍ବା ଏହାର ମୁଁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏହି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ଦେଖାଇ ଦିଆଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଜବ୍ କାର୍ଡ଼ର ଡିଟେଲ୍ସ ଦେଖାଇ ଦିଆଯିବ। ତ ପଢ଼ି ନିଅନ୍ତୁ ଏସବୁ ଆର୍ଟିକଲଟିକୁ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଜବ୍ କାର୍ଡ଼ ଡାଉନଲୋଡ଼ ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଜବ୍ କାର୍ଡ଼ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏହାର ଅଫିସିଆଲ ୱେବସାଇଟ୍ଟିକୁ ରିଡାଇରେକ୍ଟ କରେଇ ଦିଆଯିବ। ସେଠାରୁ ଆପଣ ନିଜର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି, କିନ୍ତୁ ଏହି ୱେବସାଇଟ୍ ବର୍ତ୍ତମାନ ସ୍ଲୋଲି ଚାଲୁଛି ଆଉ ବେଳେ ବେଳେ ଏହା କାମ କରୁନି। ତ ଦେଖିପାରୁଥିବେ, ଏହିଭଳି ଆସିଛି ଓଡ଼ିଶା। ତ ପ୍ରଥମେ ଆପଣ ନିଜର ଫାଇନାନ୍ସିଆଲ ଇୟର୍ଟିକୁ ସିଲେକ୍ଟ କରିନିଅନ୍ତୁ, 2021-22। ତାପରେ ଏଠାରେ ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତ ମୁଁ ଏଠାରେ ଗୋଟେ ଡିଷ୍ଟ୍ରିକ୍ଟ ବାଛି ନେଉଛି, ବରଗଡ଼। ତାପରେ ଦେଖନ୍ତୁ, ଏଠାରେ ବ୍ଲକଟିକୁ ବାଛି ନେଉଛୁ, ବରପାଲି। ତାପରେ ଏଠାରେ ପଞ୍ଚାୟତଟିକୁ ମଧ୍ୟ ବାଛି ନେଉଛି। ତାପରେ ପ୍ରୋସିଡ୍ ଉପରେ ଆପଣ ଏମିତି କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହାକି ଡିଟେଲ୍ସ ଦେଖାଇ ଦିଆଯିବ। ତ ଆପଣ ନିଜର ସବୁ ଡିଟେଲ୍ସ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ସବୁ କିଛି ଆସିଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଏହା ହେଉଛି ଜବ୍ କାର୍ଡ଼। ତ ଏହାରି ଉପରେ କ୍ଲିକ୍ କରିକି ଆପଣମାନେ ଏଠାରୁ ଦେଖିପାରିବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଜବ୍ କାର୍ଡ଼ ଆସିଯିବ। ତାପରେ କେବେ କେବେ କାର୍ଯ୍ୟ କରିଛନ୍ତି, ତାହା ଏଠାରେ ଦେଖିପାରୁଥିବେ ତଳେ ଅଛି ଏବଂ କେଉଁ କେଉଁ କାର୍ଯ୍ୟ କରିଛନ୍ତି, ତାହା ଡିଟେଲ୍ସ ଏଠାରେ ତଳେ ଦିଆଯାଇଛି। ତ ଏହାକୁ ଆପଣ ପଢ଼ି ନିଅନ୍ତୁ ଏବଂ ଜାଣି ନିଅନ୍ତୁ ଯେ ଆପଣ କେଉଁ କାର୍ଯ୍ୟ କରିଥିଲେ, କ'ଣ କରିଥିଲେ, କେତେ ଦିନ କାମ କରିଛନ୍ତି, ତାହା ଡିଟେଲ୍ସ ଭାବରେ ଜାଣିପାରିବେ। ତ ଏହିଭଳି ଭାବରେ ନିଜର ମୋବାଇଲରେ ଯାହାକି ଅତି ସହଜରେ ନିଜର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଯାହାକି ଜବ୍ କାର୍ଡ଼ର ଡିଟେଲ୍ସ ଜାଣିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଏହି ୱେବସାଇଟ୍ଟି ବେଳେ ବେଳେ ସ୍ଲୋ ଚାଲୁଛି। ତ ଆପଣ 4-5 ଥର ଟ୍ରାଏ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହେଉଛି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଜାଣିଯାଆନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।